ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଜଗତସିଂହପୁରସ୍ଥିତ ଆର୍ଟ୍ସ ଏକାଡେମୀ କୋଚିଂ ସେଣ୍ଟର। ଏହି କୋଚିଂ ସେଣ୍ଟରରେ କଳା ବିଭାଗରେ 200 ଛାତ୍ରଛାତ୍ରୀ କୋଚିଂ ନେଉଥିଲେ। ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ କଳା ବିଭାଗରେ ପଢୁଥିବା ଛାତ୍ରଛାତ୍ରୀମାନେ ବେଶ୍ ଭଲ ସଫଳତା ପାଇଛନ୍ତି। ଆର୍ଟ୍ସ ଏକାଡେମୀ କୋଚିଂ ସେଣ୍ଟରରେ ପଢୁଥିବା 208 ଜଣ କଳା ବିଭାଗର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 85 ଜଣ, ଦ୍ୱିତୀୟ ଶ୍ରେଣୀରେ 57 ଜଣ, ତୃତୀୟ ଶ୍ରେଣୀରେ 60 ଜଣ, ସମୁଦାୟ 202 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ କୋଚିଂ ସେଣ୍ଟରର ଛାତ୍ରୀ 600 ନମ୍ବରରୁ 531 ନମ୍ବର ମାର୍କ ରଖି ଏସ୍ବିଏମ୍ କଲେଜର ସ୍ଥିତିପ୍ରଜ୍ଞା ଲେଙ୍କା ର୍ୟାଙ୍କ। ଏହି କୋଚିଂ ସେଣ୍ଟରର ଛାତ୍ରୀ 600 ନମ୍ବରରୁ 531 ନମ୍ବର ମାର୍କ ରଖି ଏସ୍ବିଏମ୍ କଲେଜର ସ୍ଥିତିପ୍ରଜ୍ଞା ଲେଙ୍କା ର୍ୟାଙ୍କ 1ରେ ଥିବାବେଳେ ଶାଶ୍ୱତୀ ପ୍ରିୟଦର୍ଶିନୀ ପାତ୍ର 526 ମାର୍କ ରଖି ର୍ୟାଙ୍କ 3, ପ୍ରିୟଙ୍କା ପ୍ରୀତି ପ୍ରଶ୍ନା 521 ମାର୍କ ରଖି ର୍ୟାଙ୍କ 4, ଅଜିତ ବେହେରା 516 ମାର୍କ ରଖି ର୍ୟାଙ୍କ 5, ଅମିତ କୁମାର ଦାସ 511 ମାର୍କ ରଖି ର୍ୟାଙ୍କ 7 ନମ୍ବର ସ୍ଥାନ ପାଇ କଲେଜକୁ ଗୌରବାନ୍ୱିତ କରିବା ସହିତ କୋଚିଂ ସେଣ୍ଟରକୁ ଗୌରବାନ୍ୱିତ କରିଛନ୍ତି। ସାର୍ଥକ କରିଥିବା ଛାତ୍ରୀ ଦୁଇ ଜଣଙ୍କୁ କୋଚିଂ ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋଚିଂ ସେଣ୍ଟର ଅଧ୍ୟାପକ ତନ୍ମୟ ମହାପାତ୍ର, ଏସ୍ବିଏମ୍ କଲେଜର ରାଜନୀତି ବିଭାଗର ଅଧ୍ୟାପକ ଜିତୁ ପ୍ରସାଦ ମଲ୍ଲିକ ଓ ଛାତ୍ରୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ।
ପ୍ରଜ୍ଞା ଲେଙ୍କା ଯୁକ୍ତ ଦୁଇ CHSE ଏକ୍ଜାମରେ ଶତକଡ଼ା 88.5% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି।
କବାଟଟା ଦେଇଦେଲ।
ମୁଁ ଏଥିପାଇଁ ବହୁତ ଖୁସି ଅଛି। ମୁଁ ମୋର ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହିଁବି, ତାପରେ ମୋ ପାଇଁ ମୋ ଜୀବନ୍ତ ଭଗବାନ ମୋର ପିତାମାତାଙ୍କୁ ଦେବାକୁ ଚାହିଁବି। ଆମର କୋଚିଂ ଆର୍ଟ୍ସ ଏକାଡେମୀର ଜିତୁ ସାର୍, ସୁଜିତ ଭାଇ, ତନ୍ମୟ ସାର୍ ଏବଂ ଅନ୍ୟ ସବୁ ସାର୍ମାନଙ୍କୁ ଦେବାକୁ ଚାହିଁବି। ଆମ SVM କଲେଜର ଲେକ୍ଚରର୍ସମାନଙ୍କୁ ଦେବାକୁ ଚାହିଁବି। ମୋ ମତରେ ସଫଳତା ପଛରେ ତ କେବଳ ଜଣଙ୍କର ହାତ ନଥାଏ, ସମସ୍ତଙ୍କର ଆଶୀର୍ବାଦ ଶୁଭାଶିଷ ଯୋଗୁଁ ହିଁ ମୁଁ ସଫଳ ହୋଇପାରିଛି। ତେଣୁ ଯେଉଁ ସବୁ ଗୁରୁ ଗୁରୁଜନ ମୋତେ ମୋଟିଭେଟ୍ କରିଛନ୍ତି, ଇନ୍ସପାୟାର କରିଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ମୋ ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ଆଗକୁ କ'ଣ କରିବାକୁ ଆଶା ରଖିଛନ୍ତି?
ଆଗକୁ ମୁଁ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହେବା ପାଇଁ ଆଶା ରଖିଛି।
ଠିକ୍ ଅଛି।
ଆରେ ଧରନି, ତମେ ଯେତିକି ପଚରା ହବ ଖାଲି କହିବ।
ନାଇଁ ନାଇଁ, ପରିଚୟଟା ଦେଲ, ତମ ପରିଚୟଟା ଦିଅ।
ମୋ ନାଁ ଶାଶ୍ୱତୀ ପ୍ରିୟଦର୍ଶିନୀ ପାତ୍ର। ମୁଁ ଆର୍ଟ୍ସ ଏକାଡେମୀରେ ପଢ଼ୁଛି। ମୁଁ +2 ସେକେଣ୍ଡ ଇୟର୍ର ଏବେ ଛାତ୍ରୀ।
ଆଜି ଯେଉଁ ସମ୍ବର୍ଦ୍ଧିତ ହେଲ, କ'ଣ ପାଇଁ ସମ୍ବର୍ଦ୍ଧିତ ହେଲ, କେତେ କାହାକୁ?
ମୁଁ 526 ନମ୍ବର ରଖି କଲେଜରେ ତୃତୀୟ ସ୍ଥାନ ଓ କୋଚିଂରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଏଥିପାଇଁ ଆମ କୋଚିଂର ସାର୍ମାନଙ୍କୁ, ମୋ ପ୍ୟାରେଣ୍ଟସ୍ମାନଙ୍କୁ, ଭଗବାନମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆଉ ବହୁତ ଧନ୍ୟବାଦ ବି ଦେଉଛି।
ଆଗକୁ କ'ଣ ହେବାକୁ ଆଶା ରଖିଛ?
ଆଗକୁ ମୋର ଗୋଟେ ଭଲ ମଣିଷ ହେବାର ଆଶା ଅଛି। ଏମିତି ଭବିଷ୍ୟତରେ ସଫଳତା ପାଇବା ପାଇଁ ଆଶା ଅଛି ଓ ସିଭିଲ୍ ସର୍ଭିସ୍ କରିବାର ଆଶା ଅଛି।
ଆଗରୁ କେତେ ସମୟ ମାନେ ଧରି ପାଠ ପଢ଼ୁଥିଲ, କେତେ କଷ୍ଟ କରିକିରି ଏଠି ପହଞ୍ଚ?
ମୁଁ 8ରୁ 10 ଘଣ୍ଟା ଦିନକୁ ପାଠ ପଢ଼ୁଥିଲି।
ଠିକ୍ ଅଛି।
ପରିଚୟ ଦିଅନ୍ତୁ।
Jitu Prasad Mallick, lecturer in political science.
କ'ଣ ଆଜି ସମ୍ବର୍ଦ୍ଧନା ଉତ୍ସବ ଥିଲା?
ଆଚ୍ଛା, ଏ ଚଳିତ ବର୍ଷ ଯେଉଁମାନେ ପରୀକ୍ଷା ଦେଇଥିଲେ, 12th exam ଦେଇଥିଲେ, କାଉନସିଲ୍ ପରୀକ୍ଷା, ସେଇ ଅବସରରେ ଆମେ ଆଜି ସମ୍ବର୍ଦ୍ଧନା ଉତ୍ସବ କରିଛୁ। କାରଣ ଆମର ଏହି ଅନୁଷ୍ଠାନରେ ପଢ଼ୁଥିବା ପିଲାମାନେ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। କଲେଜର ର୍ୟାଙ୍କ 1, କଲେଜର ଯେଉଁ ଟପ୍ 10 ଭିତରେ ଆମର 7 ଜଣ ଛାତ୍ରଛାତ୍ରୀ ତା ଦେହରେ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ର୍ୟାଙ୍କ ଆଣିଛନ୍ତି। ସେହି ଅବସରରେ ଆମେ ଏଇ ସମ୍ବର୍ଦ୍ଧନା ଉତ୍ସବଟି କରିଛୁ, ଯେଉଁମାନେ କି ସେମାନେ ଉତ୍ସାହିତ ହେବେ ଆଗକୁ ଆହୁରି ଯିବା ପାଇଁ ଏବଂ ଅନ୍ୟମାନେ ମଧ୍ୟ ଏହି ସମ୍ବର୍ଦ୍ଧନା ଉତ୍ସବ ଦ୍ୱାରା ଉତ୍ସାହିତ ହୋଇକରି ଆଗାମୀ ଦିନରେ ଭଲ ରେଜଲ୍ଟ ବା ଫଳାଫଳ ଆଣିପାରିବେ। ସେହି ଅବସରରେ ଆମେ
7 ଜଣ ଯେଉଁ ଟପ୍ 10 ଆସିଛନ୍ତି, କେଉଁ ବିଭାଗରେ ସବୁ?
ଏ ସମସ୍ତ ହେଉଛନ୍ତି କଳା ବିଭାଗର, ଆର୍ଟ୍ସ ପଢ଼ୁଥିଲେ ଏବଂ SVM କଲେଜର ଷ୍ଟୁଡେଣ୍ଟ। ସେମାନେ ଭଲ ପାଠ ପଢ଼ୁଥିଲେ, କଠିନ ପରିଶ୍ରମ କରିଥିଲେ। ସେଥିରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗାଇଡ଼ାନ୍ସ ଥିଲା ଏବଂ ବାପା ମାଆଙ୍କର ସେମାନଙ୍କର ବି ଅବଦାନ ଏଥିରେ ରହିଛି। ସମସ୍ତଙ୍କର ଅବଦାନ ଫଳରେ ସେମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି। କଠିନ ପରିଶ୍ରମ ଦ୍ୱାରା ସଫଳତା ଆସିବ, ଏହା ସେମାନେ ପ୍ରମାଣିତ କରିଛନ୍ତି, ଯାହାକି ଆଜି ସେମାନେ ସମ୍ବର୍ଦ୍ଧିତ ହେଉଛନ୍ତି।
ଠିକ୍ ଅଛି।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.